ପ୍ରଶାସକରୁ ହେବେ ରାଜନେତା। ବିଜେଡିରେ ନୂଆ ଇନିଂସ ଆରମ୍ଭ କରିବେ ଭିକେ ପାଣ୍ଡିଆନ। 2024 ନିର୍ବାଚନରେ ନବୀନଙ୍କ ସେନାପତି ହେବେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ ପାଣ୍ଡିଆନ। କଳିଙ୍ଗ ଟିଭିକୁ ମିଳିଥିବା ନିର୍ଭରଯୋଗ୍ୟ ସୂଚନା ଅନୁସାରେ ନିର୍ବାଚନୀ ପରିଚାଳନା ଦାୟିତ୍ୱରେ ରହିବେ। ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ଷ୍ଟ୍ରାଟେଜିର ଧରିବେ ମଙ୍ଗ। ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜିଲ୍ଲାକୁ ପ୍ରଚାର ପାଇଁ ଯିବେ, ତୃଣମୂଳ ସ୍ତରରୁ ଆରମ୍ଭ କରି ବ୍ଲକ ଓ ରାଜ୍ୟସ୍ତରରେ ପ୍ରଚାର ରଣନୀତି ପ୍ରସ୍ତୁତ କରିବେ ଭିକେ ପାଣ୍ଡିଆନ। କେଉଁ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିବ ବିଜେଡି, ନବୀନଙ୍କ ସହ ମିଶି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭିକେ ପାଣ୍ଡିଆନ। ଏହା ସହ ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବେ ଉଭା ହେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ବଡ଼ ଚେହେରା ହେବେ। ଆଇଏଏସ୍ ଚାକିରିରୁ ଅବ୍ୟାହତି ନେବା ପରେ ବିଜେଡିରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି।
ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନୂଆ ଇନିଂସକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଥାର୍ଡ ଫ୍ଲୋରରୁ ଶଙ୍ଖ ଭବନର ଯାତ୍ରା ଭାୟା ନବୀନ ନିବାସ। ମୂଳଦୁଆ ପଡ଼ିସାରିଛି, କେବଳ ସୁପ୍ରିମୋଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା।
5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ଆଜି ବି ନବୀନ ନିବାସରେ ଭିଡ଼ ହୋଇଥିଲା। ସାରା ରାଜ୍ୟରୁ ଲୋକେ ଆସି ତାଙ୍କୁ ଭେଟୁଛନ୍ତି। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ସଂଘ, ସଂଖ୍ୟାଲଘୁ ଉନ୍ନୟନ କମିଟି, ସୁନ୍ଦରଗଡ଼ରୁ ଜନଜାତି ସଂଘ, ଗୁରୁଦ୍ୱାର ପ୍ରବନ୍ଧକ କମିଟିର ପ୍ରତିନିଧି ଦଳ ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ନୂଆ ଓଡ଼ିଶା ଗଠନରେ ସହାୟତା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ଦିଗରେ, ସବୁ କ୍ଷେତ୍ରରେ ଯେଉଁ ବିକାଶ ଚାଲିଛି, ମାନେ ଗୋଟେ ଟ୍ରାନ୍ସଫର୍ମେଟିଭ୍ ରୂପାନ୍ତରୀକରଣ ଚାଲିଛି, ସେଥିପାଇଁ ବିଭିନ୍ନ ସଂଗଠନ ସବୁ ଜିଲ୍ଲାରୁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛନ୍ତି। ସେମାନେ ସ୍ୱଇଚ୍ଛାରେ ଆସିକି ତାଙ୍କ ଅଞ୍ଚଳରେ ସେମାନେ ଏମିତି ବିକାଶ କେବେ ଦେଖିନଥିଲେ। ତେଣୁ ସେମାନେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ, 5ଟି ବିଭାଗ ଯେଉଁ ସବୁ ଚାଲିଛି ବିକାଶ କାର୍ଯ୍ୟ, ତାକୁ ଦେଖି ଖୁସି ହେଇକି ସେମାନେ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି ଏବଂ ଆର କିଛି ଦାବି ମଧ୍ୟ ରହୁଛି କିଛି ସଂଗଠନ, କିଛି ଲୋକଙ୍କର, ସେଇଟା ବି ଦେଉଛନ୍ତି।
ଟୁରିଜିମର କେମିତି ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ କଥାବାର୍ତ୍ତା ହେଲୁ। ଆଉ ମିଷ୍ଟର ପାଣ୍ଡିଆନକୁ ବି ଆମେ ଫେଲିସିଟେଟ୍ କଲୁ। ଆମେ ଆମର ହ୍ୟାପିନେସ୍ ଜଣେଇଲୁ ଯେ ଯେଉଁ ହିସାବରେ ଷ୍ଟେଟ୍ର ଡେଭଲପମେଣ୍ଟ ଯେଉଁ ସ୍ପିଡ଼ରେ ହେଉଛି, ତାଙ୍କର ବହୁତ ଅବଦାନ ରହିଛି। ରାତି 4ଟା ବେଳୁ ଉଠିକି ସେ ଯେଉଁ ଯାଉଛନ୍ତି ମନ୍ଦିର ଇନ୍ସପେକ୍ସନ୍, ଇଏ ଏଠି ସେଠି, I think ଷ୍ଟେଟ୍ର ଡେଭଲପମେଣ୍ଟ ଏଇ ସ୍ପିଡ଼ରେ ଚାଲିବ ଯଦି ଓଡ଼ିଶା ବହୁତ ଆଗେଇ ଯିବ ଅନ୍ୟ ଷ୍ଟେଟ୍ ଅପେକ୍ଷା।
ଆମର ସାମାନ୍ୟ ଡିମାଣ୍ଡ ଥିଲା ଆମର ଗୋଟିଏ କି ଇଦଗା ଲାଗି ଆମର ଜାଗା ନି, କବରସ୍ଥାନ ଲାଗି ଜାଗା ନି। ସେ ବିଷୟରେ ମଧ୍ୟ ତାଙ୍କୁ ଗୋଟେ ଆମେ ଆପ୍ଲିକେସନ୍ ଦେଇଛୁ। ଆଉ ତାଙ୍କର ବ୍ୟବହାର ବହୁତ ଭଲ ଲାଗିଲା କି ସେ ପଦେ କଥା କହିଲେ, "चलिए, मिलजुल के काम करते हैं, आप हमारा साथ दीजिए, हम आपका साथ दीजिए।" ये जो ତାଙ୍କର ବାକ୍ୟର ସେଣ୍ଟେନ୍ସଟା ଆମ ହୃଦୟକୁ ଛୁଇଁଗଲା। ଆମେ ନିଶ୍ଚୟ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ସରକାର ସାଙ୍ଗରେ ଅଛୁ ଏବଂ ଭିକେ ପାଣ୍ଡିଆନ ସାଙ୍ଗରେ ଆମେ ଅଛୁ।
ଭିକେ ପାଣ୍ଡିଆନକୁ ନେଇ କିଛି ଦିନ ହେଲା ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା ଚାଲିଛି। ନବୀନଙ୍କ ଘୋଷଣା ସହ ସମସ୍ତ ଚର୍ଚ୍ଚାର ଅବସାନ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।